Hello friends, welcome to Odia Path Sanskar channel. OSSSକୁ ନେଇକି ଆପଣମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ପୋଷ୍ଟ ଆସିବାକୁ ନେଇକି ଆପଣମାନଙ୍କର ଯେଉଁ ଅଛି ଆଗକୁ ଏଇ ଜୁଲାଇ ମାସରେ, ତା ବିଷୟରେ ଆମେ ଜାଣିବା ଡିଟେଲ୍ସରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଆପଣମାନେ ବି ସମସ୍ତେ ଜାଣିଥିବେ, MPH ଯେଉଁ ଫିମେଲ୍ ANM ଯେଉଁ ଆପଣ ପୋଷ୍ଟ ବାହାରିଥିଲା, ସେଇଟା ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ଯେଉଁ ଏକ୍ଜାମଟା 16 ଜୁଲାଇରେ ସତରେ ତା'ର ବି ଅପଡ଼େଟ୍ ଆସିଯାଇଛି ଅଫିସିଆଲ୍। ତ 16 ଜୁଲାଇରେ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆସିବାର ଏଠାରେ ଆପଣ କ୍ୟାଲେଣ୍ଡରରେ ପବ୍ଲିଶ କରାଯାଇଛି। ତ ଏପର୍ଯ୍ୟନ୍ତ ତ ଆପଣଙ୍କର ଗୋଟିଏ ବି ଏକ୍ଜାମ୍ କଣ୍ଡକ୍ଟ ହେଲା ନାହିଁ। ତା ପୂର୍ବରୁ ଆପଣ ନର୍ସିଂ ଅଫିସର ବି ଆପଣଙ୍କର ବହୁତ ଯେଉଁ ଅଛି, ବହୁତ କାମ ବାକି ଅଛି, ରେଜଲ୍ଟ ବି ଆସିବାର ଅଛି। ଆଉ ହାଇକୋର୍ଟ ବି ଏପର୍ଯ୍ୟନ୍ତ କିଛି ଆପଣଙ୍କର କେସ୍ର ଶୁଣାଣି ହେଇନି। ଆଉ ଆପଣଙ୍କ PO exam ଯେଉଁଟା ଆପଣ 9/7ରେ ହେବ, ସେଇଟା ବି ଆପଣଙ୍କର ହେବ PO exam. ତଥାପି MPH ଏ ଯେଉଁ ଆପଣ ଫିମେଲ୍ ଆଉ ANM, ଏଇଟା କ୍ୟାନସେଲ୍ ହେବାର କିଛି ବି ଆପଣଙ୍କର ରିଜନ୍ ଦେଲା ନାହିଁ। କ'ଣ ପାଇଁ ଏଇଟା ଆପଣଙ୍କ କ୍ୟାନସେଲ୍ କଲା? ପିଲାମାନେ ବି ପ୍ରିପାରେସନ୍ କରୁଥିଲେ, ତାଙ୍କର ଗୋଟେ ଇଫେକ୍ଟ ପଡ଼ିବ। ଯେମିତି ହେଲେ ଆପଣ ପ୍ରିପାରେସନ୍ କରୁଥିବେ, ହଠାତ୍ ଆପଣଙ୍କ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ତ ଆପଣମାନଙ୍କୁ ଟିକେ ଖରାପ ଲାଗିବ। ଆଉ ପରିଶ୍ରମ କରୁଛନ୍ତି ଯେହେତୁ, ଆପଣମାନେ ଟିକେ ଆଉ ଥରେ ପରିଶ୍ରମ କରିବାକୁ ପଡ଼ିବ। ତଥାପି ପରିଶ୍ରମ କରନ୍ତୁ ଲାଗନ୍ତୁ। ପରିଶ୍ରମ କରିବା ଦ୍ୱାରା ଆପଣମାନେ ଆହୁରି ଜିନିଷକୁ ଜାଣିପାରିବେ। ତ ଦେଖନ୍ତୁ, ଆଉ ଜୁଲାଇ ମାସରେ କ'ଣ ଆପଣଙ୍କର ଅପଡ଼େଟ୍ ଅଛି। ଦେଖ, ଲାବୋରେଟୋରୀ ଟେକ୍ନିସିଆନ୍ ଜୁଲାଇ ମାସରେ, ରେଡ଼ିଓଗ୍ରାଫର, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଖାଲି ମୁଁ ଜୁଲାଇ ମାସ କଥା କହୁଛି, IST, revenue inspector, ARI ଆଉ ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଏଇ ମାସରେ, ଜୁଲାଇ ମାସରେ ଆପଣଙ୍କର ଅପଡ଼େଟ୍ ଦେଇଛି କ୍ୟାଲେଣ୍ଡର। କିନ୍ତୁ ଏଇ ଯେଉଁ ଅପଡ଼େଟ୍ ଆପଣଙ୍କର, ଏଇଟା ଆପଣଙ୍କର ଏତେ ପୋଷ୍ଟ ଆପଣଙ୍କ ଜୁଲାଇ ମାସରେ କଦାପି ଆସିପାରିବ ନାହିଁ। କାରଣ ଏତେ ଯେଉଁ ପୋଷ୍ଟ ଆପଣଙ୍କ ଯଦି ଆସିବ, ତାହେଲେ ଆକୁ କଣ୍ଡକ୍ଟ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଯିବ। କାରଣ ଏପର୍ଯ୍ୟନ୍ତ ତ ଆପଣଙ୍କର କିଛି ଅପଡ଼େଟ୍ ଆସିଲା ନାହିଁ କି ଜୁଲାଇ ମାସରେ ଏପର୍ଯ୍ୟନ୍ତ କୌଣସି ବି ଆପଣଙ୍କର ଏକ୍ଜାମ୍ର କିଛି ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପବ୍ଲିଶ କଲା ନାହିଁ। ତ ଏଇସବୁ ପୋଷ୍ଟ ହେବ ଯେଉଁ ଜୁଲାଇ ମାସରେ ଅଛି, ତ ଜୁଲାଇ ମାସରେ ଏତେ ସବୁ କରିବା OSSSରୁ ସମ୍ଭବ ନୁହେଁ। କାରଣ ଗୋଟିଏ ଏକ୍ଜାମ୍କୁ ତ ସେ କଣ୍ଡକ୍ଟ କରିପାରୁନାହିଁ। କାରଣ MPH ଫିମେଲ୍ମାନଙ୍କ ANM ଯେହେତୁ ସେଇଟା ବି ଆପଣ କଣ୍ଡକ୍ଟ ଏପର୍ଯ୍ୟନ୍ତ ହେଇନି। ତାକୁ କଣ୍ଡକ୍ଟ କରିସାରିଲା ପରେ ଆପଣମାନଙ୍କର ଯାଇକି ଆପଣମାନଙ୍କର ଏଇଟା କରିବ। ଆଉ ସେଇଟା ଆପଣଙ୍କ MPH ଯେଉଁ ଫିମେଲ୍ ଅଛନ୍ତି ANM, ସେଇଟା ରିଜନ୍ ବି କିଛି ଦେଲା ନାହିଁ ଆପଣଙ୍କର, କ'ଣ ପାଇଁ ସେଇଟା କ୍ୟାନସେଲ୍ କଲା ପୋଷ୍ଟ। 16 ଜୁଲାଇ ତ ହେଇଥାନ୍ତା ଏକ୍ଜାମ୍, କ'ଣ ଅସୁବିଧା ହେଲା ସେମାନଙ୍କର, ସେଇଟା ବି କିଛି ଆପଣ ମେନସନ୍ କଲା ନାହିଁ। କ'ଣ ପାଇଁ, ରିଜନ୍ କ'ଣ ତା ପଛରେ, ସେଇଟା ବି କିଛି ଦେଇନି। ତ କିଏ କହୁଛନ୍ତି କି ଆପଣମାନଙ୍କର ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ତ ଦେଖାଯାଉ କ'ଣ ହେଉଛି। ତା ଉପରେ କିଛି ବି ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ OSSS ତରଫରୁ। ତ ଏଇ ଯେଉଁ ଜୁଲାଇ ମାସରେ ଆସିବ, ଏତେ ସବୁ ପୋଷ୍ଟ ଆପଣଙ୍କର ଆସିବନି। ଆଉ ବି କ୍ୟାଲେଣ୍ଡର ଆପଣଙ୍କ ସମୟ ବି ବଢ଼େଇ ଦେଇଛି। ଦେଖନ୍ତୁ, ଆପଣ 2000 ଫେବୃଆରୀ 2024 କରିଦେଇଛି। ଫେବୃଆରୀ ଏଠି ଦେଖନ୍ତୁ 2024। ତ ଏଇ ଯେଉଁ ପୋଷ୍ଟ ଆପଣ ରହିଲା, ଏଇଟା ଆପଣଙ୍କର ପ୍ରୋସେସ୍ ଆହୁରି ଲମ୍ବିବ, ମାନେ ଆଠୁ ବି ଆଗକୁ ଆପଣଙ୍କର ଯିବ। କାରଣ ଆପଣଙ୍କର ଯେହେତୁ ପୋଷ୍ଟକୁ ଗୋଟେ କଣ୍ଡକ୍ଟ କରିବା ପାଇଁ ରେଜଲ୍ଟ ଆଣିବା, ତା ଏକ୍ଜାମ୍ କରିବା, ରେଜଲ୍ଟ କରିବା, ସେଇଟା ବହୁତ OSSSରୁ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ଯେହେତୁ ଅଛି, ସେଇଟା ଟିକେ ଆପଣଙ୍କ ବହୁତ ବିଳମ୍ବ ହେବ। ଆଉ ଆଗକୁ ଯେଉଁ ଅଛି କେଉଁ କେଉଁ exam, ICST, revenue inspector, ARI, Amin, statistical field surveyor ଯେଉଁ ଅଛି, ସେ ପୋଷ୍ଟରେ ଆପଣମାନଙ୍କ ବହୁତ ବିଳମ୍ବ ଦେଖାଯିବ। ଦେଖନ୍ତୁ, ଆପଣ ଜାନୁଆରୀ ଫେବୃଆରୀ 2024 ଯେଉଁଟା ଆପଣ MPH mail ଦେଇଦେଇଛି, ତା'ର ଏତେ ଲମ୍ବା ପ୍ରୋସେସ୍ ମଧ୍ୟ ଅଛି ସେଇଟା। ତ ଆପଣମାନଙ୍କ ଯେହେତୁ ଆପଣଙ୍କର MPH MF ଯେଉଁ ଅଛି ଫିମେଲ୍ ମାନଙ୍କର, ସେଇଟା ଆପଣଙ୍କ ଏପର୍ଯ୍ୟନ୍ତ କଣ୍ଡକ୍ଟ ହେଇନି। ତ ତା ଉପରେ ଯଦି କଣ୍ଡକ୍ଟ ହୁଏ, ତ ରେଜଲ୍ଟ ଯଦି କ'ଣ ଯଦି ଆସେ, ଆପଣ ନର୍ସିଂ ଅଫିସର ଯଦି ଶୀଘ୍ର ପ୍ରୋସେସ୍ ସରିଯାଏ, ତ ଏଇସବୁ ଯେଉଁ ଆପଣଙ୍କ ଅଛି ଏଗୁଡ଼ାକ ଏକ୍ଜାମ୍ ଆପଣଙ୍କ ଯଥାଶୀଘ୍ର ହେଇଯାଇପାରେ। କିନ୍ତୁ ଯେହେତୁ ଆପଣଙ୍କ ସମୟ ଦେଇଛି କ୍ୟାଲେଣ୍ଡର ଫେବୃଆରୀ 24, ତା ପୂର୍ବରୁ ଆପଣଙ୍କର କିଛି ହେବ ନାହିଁ। ତା ପରେ ପରେ ଆପଣଙ୍କ ଏସବୁ ପୋଷ୍ଟର ସବୁ ପ୍ରୋସେସ୍ ଚାଲିବ।
ଆଉ ଲାଷ୍ଟକୁ ଦେଇଛି ଆପଣଙ୍କ ଯେଉଁ SGW, ଆପଣମାନେ ଦେଖୁଥିବେ 94, ସେ ଭ୍ୟାକେନ୍ସିର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି। କେଉଁ ମାସରେ ଏଇଟା ଆପ୍ଲାଏ କରାଯିବ ସେଇଟା ଆସିନି। ତ OSSS ତରଫରୁ ସମସ୍ତେ ଯେଉଁ ଆପଣ ପକାଇବେ ଫର୍ମ, ଯେଉଁ ପୋଷ୍ଟ ପାଇଁ ଯେଉଁମାନେ ପକାଇବାକୁ ପୁରା ରେଡ଼ି ଅଛନ୍ତି ଆଉ ଯେଉଁ ପୋଷ୍ଟ ପାଇଁ, ସେମାନେ ନିଜର ପ୍ରିପାରେସନ୍କୁ ଚାଲୁ ରଖନ୍ତୁ। ପ୍ରିପାରେସନ୍ ଜମା ବି ରୋକନ୍ତୁ ନାହିଁ। ଯେତେ ଆପଣଙ୍କୁ ପଢ଼ିବେ, ସେତେ ଆପଣଙ୍କର ନଲେଜ୍ ବଢ଼ିବା ସହିତ ଆଉ ପ୍ରିପାରେସନ୍ ପୁରା ସହଜ ହେଇଯିବ। ଯେଉଁ ପିଲାମାନେ MPS female ପକାଉଛନ୍ତି, ମେଲ୍ ପକାଉଛନ୍ତି, ARI ପକାଉଛନ୍ତି, ଷ୍ଟାଟିଷ୍ଟିକାଲ୍ ସର୍ଭେୟର ପକାଉଛନ୍ତି, ARI ପକାଉଛନ୍ତି, ଅମିନ ପକାଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ଅପଡ଼େଟ୍। ସେମାନେ ଭଲକରି ପ୍ରିପାରେସନ୍ କରନ୍ତୁ ଆଉ ପରୀକ୍ଷାକୁ ଯାଆନ୍ତୁ ଆଉ ୟାକୁ ଗୋଟେ ପଜିଟିଭ୍ ୱେରେ ନିଅନ୍ତୁ। କାରଣ ଯେହେତୁ ଆପଣଙ୍କର ବହୁତ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମିତି ହେଉଛି ଅସୁବିଧା, ତ ଆପଣମାନେ ଆକୁ ପଜିଟିଭ୍ରେ ନିଅନ୍ତୁ ଆଉ ପ୍ରିପାରେସନ୍କୁ ପୁରା ଚାଲୁ ରଖନ୍ତୁ। ଯେଉଁଠି ବି ଆପଣ ପ୍ରିପାରେସନ୍ କରୁଛନ୍ତି, କୋଚିଂ ନେଉଛନ୍ତି ବା ଘରେ ପ୍ରିପାରେସନ୍ କରୁଛନ୍ତି, ନିଜର ପ୍ରିପାରେସନ୍କୁ ପୁରା ରଖନ୍ତୁ। ଦିନକୁ ଆପଣମାନେ 7-8 ଘଣ୍ଟା ଲେଖା ପଢ଼ନ୍ତୁ ଆଉ ନିଜର ଟାଇମ୍ ଟେବୁଲ୍, ରୁଟିନ୍ ପୁରା ସେଟ୍ କରି ଦିଅନ୍ତୁ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଜି ଆପଣ କ'ଣ ପଢ଼ିବେ, କାଲି ଆପଣ କ'ଣ ପଢ଼ିବେ ଆଉ କେଉଁ ଟାଇମ୍ରେ କ'ଣ ଆପଣ ପଢ଼ିବେ, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବେ। ଆଉ ପୋଷ୍ଟ ଆସିବ ହେଲେ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ମିଳିବ। ତ ଏହା ଥିଲା OSSS ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ନିଶ୍ଚିନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ପହଞ୍ଚିପାରିବ ପାଖରେ। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆଗକୁ ବି ଅପଡ଼େଟ୍ ମିଳିବ। Thank you, ଧନ୍ୟବାଦ।